ଓୱେସୀଙ୍କ ବିରୋଧରେ ପୁରୀ ଥାନାରେ ଏତଲା। ଜଗନ୍ନାଥ ମନ୍ଦିରକୁ ନେଇ ହାଇଦ୍ରାବାଦ ସାଂସଦ ଓୱେସୀ ଏକ ସଭାରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଜଗନ୍ନାଥ ସେନା ଆଉ ଯୁବ ଅଧିବକ୍ତା ସଂଘ ସିଂହଦ୍ୱାର ଥାନାରେ ଓୱେସୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ଓୱେସୀଙ୍କ ବୟାନକୁ ଉଭୟ ନିନ୍ଦା କରିବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପୂର୍ବରୁ ଜଗନ୍ନାଥଙ୍କ ମନ୍ଦିର ହୋଇଥିବା ସ୍ଥାନ ବୌଦ୍ଧସ୍ଥଳୀ ଥିଲା ବୋଲି ଓୱେସୀ କହି ଏବେ ବିବାଦରେ ଫସିଛନ୍ତି। ତେବେ ଓୱେସୀଙ୍କ ଏହି ବୟାନ ଦଙ୍ଗା ଭଳି ପରିସ୍ଥିତି ଉପୁଜାଇପାରେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି।
ହାଇଦ୍ରାବାଦର ଏମ୍ପି ଅସଦୁଦ୍ଦିନ ଓୱେସୀ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯେ ଗୋଟେ ବୌଦ୍ଧ ସ୍ତୂପ ଉପରେ, ବୌଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର କୁଆଡ଼େ ତିଆରି ହେଇଛି। ତେଣୁ ମନ ଇଚ୍ଛା ଖାଲି ଆପଣ ନେତା ବୋଲି କହିଦେଲେ ହେବନି, ତାର ପ୍ରମାଣ ରଖିବା ଦରକାର। କେବେ ବି ବୁଦ୍ଧିଷ୍ଟମାନେ କହିନାହାନ୍ତି ଲଳିତଗିରି, ଖଣ୍ଡଗିରି, ଉଦୟଗିରିରେ ବୌଦ୍ଧ କୀର୍ତ୍ତିମାନ ରହିଛି। ପୁରୀ ମନ୍ଦିର କେବେ ବୁଦ୍ଧଦେବଙ୍କ ସହିତ ସମ୍ପୃକ୍ତ ନାହିଁ କି କୌଣସି ଦଲାଇ ଲାମା ବି କେବେ କହିନାହାନ୍ତି ପୁରୀ ମନ୍ଦିରରେ ଏଠି ବୁଦ୍ଧ ମନ୍ଦିର ଉପରେ ତିଆରି ହେଇଛି। ଯଦି ଦଲାଇ ଲାମା ତାଙ୍କର ସର୍ବୋଚ୍ଚ ଧର୍ମଗୁରୁ କେବେ କହିନାହାନ୍ତି, ଓୱେସୀ କିଏ? ଏଇଟା ଗୋଟେ ବିଷାକ୍ତ ମଣିଷ ଆଜ୍ଞା, ବିଷ ମଞ୍ଜି ବୁଣିଦେବ। ସେ ମାନେ ଆମ ଦେଶରେ ସେଭଳି ଲୋକ ରହିବା ଉଚିତ ନୁହଁ।
ଗୋଟେ ଦଙ୍ଗା ସୃଷ୍ଟି କରିବା ପାଇଁ ଗୋଟେ ବୟାନ, ତେଣୁ ବୟାନ ଭିତ୍ତିହୀନ ବୟାନ, କୌଣସି ପ୍ରକାର ତଥ୍ୟ ନାହିଁ ବା କୌଣସି ପ୍ରକାର ଭିତ୍ତିହୀନ ତଥ୍ୟ ଯେଉଁଟା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆମେ ତାକୁ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ସମ୍ପର୍କରେ ଯଦି କୌଣସି ଓଡ଼ିଶା ସରକାର କିଛି ଯଦି କାର୍ଯ୍ୟକ୍ରମ ନ କରନ୍ତି, ବେଳ ପଡ଼ିଲେ ବିରାଟ ବଡ଼ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଆମେ ଆପଣଙ୍କ ମାଧ୍ୟମରେ ଜଣାଇ ଦେଉଛୁ।
ଶ୍ରୀଜଗନ୍ନାଥ ମନ୍ଦିର ଉପରେ କୌଣସି ଜ୍ଞାନ ନଥିବା ବେଳେ ଉପଯୁକ୍ତ ତଥ୍ୟ ନ ଦେଇ ଓୱେସୀ ଯେଭଳି ଜଗନ୍ନାଥ ମନ୍ଦିର ନିର୍ମାଣ ଉପରେ ବିବାଦୀୟ ଟିପ୍ପଣୀ ରଖିଛନ୍ତି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଘୋର ଆଘାତ ଦେଇଛି। ତାଙ୍କର ଏହି ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ତେବେ ଖୁବ୍ ଶୀଘ୍ର ଓୱେସୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଆସି ବିରାଟ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।